ସପ୍ତମ ଶ୍ରେଣୀ ବିଜ୍ଞାନ ଏ ଅଧ୍ୟାୟରେ ଆମେ ପଢ଼ିବାକୁ ଯିବା ବିଷୟ ହେଉଛି ପଦାର୍ଥ। ପିଲାମାନେ ଲକ୍ଷ୍ୟ ରଖିବ, ଏ ବିଷୟ ପଦାର୍ଥଟିର ପରିସର ଏକ ବୃହତ, ମାତ୍ର ତୁମ ପୁସ୍ତକରେ ଏହାକୁ ସଂକ୍ଷିପ୍ତ କରି ମୁଖ୍ୟ ପ୍ରସଙ୍ଗକୁ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟରେ ଆମେ ପଢ଼ିବାକୁ ଯିବା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ, ପଦାର୍ଥର ଗୁଣ, ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ, ପଦାର୍ଥର ଗଠନ, ପଦାର୍ଥର ଶ୍ରେଣୀ ବିଭାଗ, ପରମାଣୁ ଓ ଅଣୁ, ମୌଳିକର ପ୍ରତୀକ, ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ଆମେ ପଢ଼ିବାକୁ ଯିବା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଆମେ ଆମର ଚତୁଃପାର୍ଶ୍ୱ, ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁଛେ। ଏହି ପଦାର୍ଥର ସଂଜ୍ଞା ଅନୁଯାୟୀ ଯାହାର ଓଜନ ବା ବସ୍ତୁତ୍ୱ ଅଛି, ଯାହାର ଆକାର ଅଛି, ଆୟତନ ଅଛି, ଆଉ ଏହା କିଛି ସ୍ଥାନ ଆହରଣ କରେ, ସେଇ ଦୃଷ୍ଟିଭଙ୍ଗୀରୁ ପଦାର୍ଥର ସଂଜ୍ଞା ଆମେ ନିରୂପଣ କରୁଛେ। ମାତ୍ର ତା ପୂର୍ବରୁ ଟିକେ ଲକ୍ଷ୍ୟ ରଖିବା, ପ୍ରକୃତି ପକ୍ଷରେ କେତେକ ପଦାର୍ଥ ରହିଛି ଯାହା ପ୍ରାକୃତିକ, ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଆଉ କିଛି ମନୁଷ୍ୟକୃତ, ଅର୍ଥାତ୍ ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହେଇଛି, ଯାହା ମନୁଷ୍ୟକୃତ ପଦାର୍ଥ। ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସେ ପ୍ରକୃତିରୁ କିଛି ପ୍ରାକୃତିକ ପଦାର୍ଥ ବ୍ୟବହାର କରି ଶିଖିଲା। ତା'ର ଜୀବନ ଚଳନୀକୁ ସହଜ କରିବା ପାଇଁ ସେହି ପ୍ରାକୃତିକ ପଦାର୍ଥକୁ ନିଜ ବୁଦ୍ଧି ବଳରେ ଏକ ନୂତନ ରୂପ ଦେଲା। ଯେଭଳି ମାଟି ଏକ ପ୍ରାକୃତିକ ପଦାର୍ଥ, ଘର ତିଆରି କରିବା ପାଇଁ, କାନ୍ଥ ତିଆରି କରିବା ପାଇଁ ସେ ମାଟିରୁ ଇଟା ତିଆରି କଲା। ଗଛରୁ କାଠ ଆମକୁ ସହଜରେ ମିଳିଯାଏ, ଯାହା ପ୍ରାକୃତିକ ପଦାର୍ଥ। କୃତ୍ରିମ ଭାବରେ ବା ମନୁଷ୍ୟକୃତ ଭାବରେ ସେଥିରୁ ବେଞ୍ଚ ଆଉ ଟେବୁଲ ତିଆରି କଲା। ସେଇଭଳି ଖଣିଜ ପଦାର୍ଥରୁ ସେ ନୂତନ ରୂପେ ବାସନକୁସନ, ଯନ୍ତ୍ରପାତି ତିଆରି କଲା। ଏଇଭଳି ଭାବରେ ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ଦୁଇ ଭାଗରେ ଆମେ ବିଭକ୍ତ କରି ଲକ୍ଷ୍ୟ କରିପାରୁଛେ। ପିଲାମାନେ ମନେ ପକାଇବ ତ, ଅତି ଉପାଦେୟ ଆବଶ୍ୟକ ପଦାର୍ଥ, ମାତ୍ର ଦେଖି ହୁଏ ନା। ଏହି ଅଦୃଶ୍ୟ ପଦାର୍ଥଟି କ'ଣ? ତାହା ହେଉଛି ପବନ ବା ବାୟୁ। ଏହି ବାୟୁ ବିନା ଜୀବନ ଅସମ୍ଭବ। ଆମେ ପ୍ରତି ମୁହୂର୍ତ୍ତରେ ବାୟୁର ସଂସ୍ପର୍ଶରେ ଆସୁଛେ। ସର୍ବମୋଟ ଭାବରେ କହିବାକୁ ଗଲେ ଏହି ପ୍ରାକୃତିକ ପଦାର୍ଥର ସହାୟତା ନେଇ ଆମେ ଆମର ବ୍ୟବହାର କରୁଥିବା ବିଭିନ୍ନ ମନୁଷ୍ୟକୃତ ପଦାର୍ଥ, ଯେଭଳି ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ୍ ବସ୍ତୁ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ତିଆରି କରିଥାଉ। ଏଇଭଳି ମନେ ରଖିବାକୁ ହେବ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ତ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ତୁମ ପାଇଁ କାମରେ ଏକ ସାରଣୀ ରଖିଛେ, ସେଥିରେ ପ୍ରାକୃତିକ ଏବଂ ମନୁଷ୍ୟକୃତ ପଦାର୍ଥକୁ ଲିଖିତ ଭାବରେ ସଜେଇ ରଖୁଛେ। ଯେଭଳି ପ୍ରାକୃତିକ ପଦାର୍ଥ କାଠ ହେଉଥିବା ସ୍ଥଳେ ମନୁଷ୍ୟକୃତ ପଦାର୍ଥ ଟେବୁଲ, ପ୍ରାକୃତିକ ପଦାର୍ଥ ମାଟି ହେଉଥିବା ବେଳେ ମନୁଷ୍ୟକୃତ ପଦାର୍ଥ ହେଉଛି ଇଟା। ଏହିଭଳି ଯେତେ ଅଧିକ ସଂଖ୍ୟକ ପଦାର୍ଥର ତାଲିକା କରିବା। ପ୍ରାକୃତିକ ପଦାର୍ଥର ଉଦାହରଣ ହେଉଛି ପାଣି, ପବନ, ଖଣିଜ ପଦାର୍ଥ, ଉଦ୍ଭିଦ, ପଶୁପକ୍ଷୀ। ଏହି ପ୍ରାକୃତିକ ପଦାର୍ଥର ସହାୟତାରେ ମନୁଷ୍ୟକୃତ ପଦାର୍ଥ ସୃଷ୍ଟି ହୋଇଥାଏ ବା ତିଆରି କରାଯାଇଥାଏ। ଯେଭଳି ପାଣିରୁ ଆମେ ସରବତ, ସରବତ ମାନବକୃତ, ପବନରୁ ବେଲୁନ, ବେଲୁନ ମାନବକୃତ, ଖଣିଜ ପଦାର୍ଥରୁ ବାସନକୁସନ, ଡେକ୍ଚି କଡ଼େଇ, ଯନ୍ତ୍ରପାତି ମାନବକୃତ, ଉଦ୍ଭିଦରୁ କାଗଜ, କାଗଜ ମାନବକୃତ, ପଶୁପକ୍ଷୀରୁ ଖାଦ୍ୟ ଏବଂ ବସ୍ତ୍ର ଏସବୁ ମାନବକୃତ। ଏବେ ପଢ଼ିବା ପଦାର୍ଥର ଗୁଣ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ବା ଓଜନ ଅଛି, ଆକୃତି ଓ ଆୟତନ ଅଛି। ମାତ୍ର କେତେକର ନିର୍ଦ୍ଦିଷ୍ଟ ଆକୃତି ନଥିବା ସ୍ଥଳେ ଆଉ କେତେକଙ୍କର ଉଭୟ ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ନଥାଏ। ଏଥିରୁ ଆମେ ଜାଣିପାରିଲେ ପଦାର୍ଥର ଗୁଣ ମଧ୍ୟରେ ତା'ର ଓଜନ ବା ବସ୍ତୁତ୍ୱ ଅଛି, ତା'ର ଆକାର ବା ଆକୃତି ଅଛି ଏବଂ ତା'ର ଆୟତନ ଅଛି, ଅର୍ଥାତ୍ ସେ କିଛି ସ୍ଥାନ ଆହରଣ କରିଥାଏ। ତୁମ ପାଇଁ କାମରେ ଆମେ ଜାଣିବାକୁ ପାଇବା, ସମସ୍ତ ପଦାର୍ଥର ଓଜନ ନିର୍ଦ୍ଦିଷ୍ଟ ଥିବା ସତ୍ତ୍ୱେ କେତେକ ସ୍ଥଳରେ ତା'ର ଆକୃତି ଏବଂ ଆୟତନ ନିର୍ଦ୍ଦିଷ୍ଟ ନଥାଏ। ଖଣ୍ଡେ ଇଟା ହେଉ ବା ପଥର ହେଉ, ତା'ର ଓଜନ ଆମେ ମାପିପାରିବା। ଆମ ପାଖରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ଏହାର ଓଜନ ମାପିପାରୁଛେ। ତେଣୁ ପ୍ରତ୍ୟେକ ପଦାର୍ଥର କିଛି ନା କିଛି ଓଜନ ବା ବସ୍ତୁତ୍ୱ ଅଛି। ସ୍ପ୍ରିଙ୍ଗ ବାଲାନ୍ସକୁ ଜିରୋ ପୋଜିସନରେ ରଖାଯାଉ। ସେଥିରେ ପଦାର୍ଥଟିକୁ ଝୁଲାଇ ରଖିଲେ ବାଲାନ୍ସର ଚିହ୍ନ ଯେଉଁ ଏକକକୁ ଦର୍ଶାଇଥାଏ, ତାହା ପଦାର୍ଥର ଓଜନ ଅଟେ। ଏଠାରେ ଗୋଟିଏ ଇଟାର ଉଦାହରଣ ନିଆଯାଉ। ଏହା ଏକ କଠିନ ପଦାର୍ଥ। ଏହାର ତ ଓଜନ ଅଛି ନିଶ୍ଚିତ, ଏହାର ନିର୍ଦ୍ଦିଷ୍ଟ ଆକୃତି ଏବଂ ଆୟତନ ମଧ୍ୟ ଅଛି। ତରଳ ପଦାର୍ଥ ଏକ ଫଳରସର ଉଦାହରଣ ନେବା। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଯେକୌଣସି ପାତ୍ରରେ ରଖିଲେ ପାତ୍ର ଅନୁଯାୟୀ ଫଳରସର ବା ତରଳ ପଦାର୍ଥର ଆକୃତିର ପରିବର୍ତ୍ତନ ଘଟିଥାଏ। ଏବେ ଗ୍ୟାସୀୟ ପଦାର୍ଥର ଉଦାହରଣ ନେବା। ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ଏଠାରେ ଲକ୍ଷ୍ୟ କର ଖାଲି ବେଲୁନକୁ। ଖାଲି ବେଲୁନର ଅବସ୍ଥାକୁ ଲକ୍ଷ୍ୟ କରିପାରୁଥିବ, ମାତ୍ର ବାୟୁ ଭର୍ତ୍ତି କଲା ପରେ ବେଲୁନଟି କିଭଳି ଫୁଲି ଉଠିଛି। ତେଣୁ ଏଠାରେ ବାୟୁର ଏକ ନିର୍ଦ୍ଦିଷ୍ଟ ଆୟତନ ବା ଆକୃତି ନଥାଏ। ଏହିସବୁ ପରୀକ୍ଷଣରୁ ଆମେ ଜାଣିପାରିବା, ଏଠାରେ ବ୍ୟବହାର ହୋଇଥିବା ପଥର ଖଣ୍ଡ, ଇଟା, ଜଳ, ଗ୍ଲାସ୍, ବେଲୁନ ଓ ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ଗୋଟିଏ ଗୋଟିଏ ପଦାର୍ଥ, କାରଣ ଏଗୁଡ଼ିକର ଓଜନ ଅଛି, ଆୟତନ ଅଛି ଏବଂ ଆକାର ବି ଅଛି। ବାୟୁକୁ ସିନା ଆମେ ଦେଖିପାରୁନେ, ମାତ୍ର ଏହା ଏକ ପଦାର୍ଥ, କାରଣ ଏହାର ସଂସ୍ପର୍ଶରେ ଆସି ଆମେ ଏହାର ଉପସ୍ଥିତି ଜାଣିପାରୁ। ଶେଷରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା, ପ୍ରତ୍ୟେକ ପଦାର୍ଥର ଓଜନ ବା ବସ୍ତୁତ୍ୱ ଅଛି। ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଥାଏ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ କି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏବେ ପଢ଼ିବା ପଦାର୍ଥର ବିଭିନ୍ନ ଅବସ୍ଥା। ଏଠାରେ ପଦାର୍ଥର ମୁଖ୍ୟ ତିନୋଟି ଅବସ୍ଥାର ବର୍ଣ୍ଣନା କରାଯାଇଛି, ଯେଭଳି ପଦାର୍ଥର କଠିନ ଅବସ୍ଥା, ଯାହା ଏକ ଉଦାହରଣ ଆମେ ନେଇପାରିବା ବରଫ ଖଣ୍ଡ। ପଦାର୍ଥର ତରଳ ଅବସ୍ଥା, ଯାହା ଆମେ ଉଦାହରଣ ନେଇପାରିବା ଜଳ ବା ପାଣି। ଏବଂ ଶେଷରେ ପଦାର୍ଥର ଗ୍ୟାସୀୟ ଅବସ୍ଥା, ଯାହା ଆମେ ଉଦାହରଣ ନେଇପାରିବା ବାଷ୍ପ ବା ବାମ୍ଫ। ଏବେ ଆଲୋଚନା ରଖିବା ପଦାର୍ଥର କଠିନ ଅବସ୍ଥା। ଏହା ପାଇଁ ଏକ ସହଜ ଉଦାହରଣ ନେଇଛେ ବରଫ ଖଣ୍ଡ, ଜଳର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର ବା ଆକୃତି, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରିଥାଏ। ଏଇଭଳି ଭାବରେ ଆମେ ଆଉ କେତୋଟି ଉଦାହରଣ ମଧ୍ୟ ନେଇପାରିବା, ଯେଭଳି ମାଟି, ପଥର, ଇଟା, ଏଇଭଳି ଅନେକ। ତୁମେ ମଧ୍ୟ ତୁମ ଅନୁଭୂତିରୁ କେତୋଟି ଉଦାହରଣ ତୁମ ଖାତାରେ ଟିପି ରଖିବ। ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ବସ୍ତୁତ୍ୱ ଏବଂ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରି ପଲିଥିନ୍ ପାଉଚରେ ଆସୁଥିବା କ୍ଷୀର, ଏହି କ୍ଷୀରର ଆକୃତି ପାଉଚର ଆକୃତି ସହିତ ସମାନ ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି କୌଣସି ପାତ୍ରରେ ରଖିଲେ ସେ ପାତ୍ର ଅନୁଯାୟୀ ହୋଇଯାଇଥାଏ ଏବଂ ତାକୁ ଫୁଟାଇବା ପାଇଁ ଯଦି ଆମେ କୌଣସି ଡେକ୍ଚିରେ ବା ପାତ୍ରରେ ରଖୁ, ସେ ପାତ୍ର ଅନୁଯାୟୀ କ୍ଷୀରର ଆକୃତି ହୋଇଥାଏ। ଏଠାରେ ଲକ୍ଷ୍ୟ କରିପାରିବ ଯେ ତରଳ ପଦାର୍ଥ ଗୁଡ଼ିକ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ। ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଏ, ସେହି ପାତ୍ରର ଆକୃତି ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ପାତ୍ରର ଆକୃତି ଧାରଣ କରିଥାଏ। ତୁମ ଅନୁଭୂତିରୁ ମଧ୍ୟ ତୁମେ ଆଉ କେତୋଟି ଉଦାହରଣ ନେଇ ତୁମ ଖାତାରେ ଲେଖିପାରିବ। ଏହି ତରଳ ପଦାର୍ଥର ଆଉ ଏକ ଧର୍ମ ବିଷୟରେ ତୁମେ ପୂର୍ବରୁ ଜାଣିଛ, ଯେଭଳି ଝରଣା ପାହାଡ଼ର ଉପରରୁ ତଳକୁ ବୋହି ଆସେ, ଯେପରି ନଈର ପାଣି ଉପର ମୁଣ୍ଡରୁ ତଳ ମୁଣ୍ଡକୁ ବୋହି ଆସେ। ଛାତ ଉପରେ ଥିବା ପାଣି ଟାଙ୍କିରୁ ପାଣି ସହଜରେ ତଳକୁ ପଳାଇ ଆସେ, କାରଣ ଏହା ସଦାସର୍ବଦା ନିମ୍ନଗାମୀ। ତେଣୁ ଦୋକାନରେ ହେଉ ବା ଘରେ ହେଉ, ତେଲ, କ୍ଷୀର, ଜଳ ଇତ୍ୟାଦି ସେଇଭଳି ଅବସ୍ଥାରେ ରଖାଯାଏ ଯେଭଳି ସେ ନିମ୍ନଗାମୀ ହୋଇନଥାଏ, ନହେଲେ ଢଳିଯିବ, ବୋହିଯିବ। ଏବେ ପଢ଼ିବା ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ। ମାତ୍ର ମନେ ରଖିବ, ଏହାର ବସ୍ତୁତ୍ୱ କିନ୍ତୁ ଥାଏ, କାରଣ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ବା ଓଜନ ଅଛି। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ହୋଇଥାଏ, ଯେଭଳି ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତେକ ଉଦାହରଣ ମଧ୍ୟ ତୁମ ମନରୁ ତୁମ ଖାତାରେ ଲେଖି ରଖିବ। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରହିଥାଏ, କାରଣ ଚାପ ଏବଂ ତାପ ଫଳରେ ଏହାର ଆୟତନର ପରିବର୍ତ୍ତନ ଘଟୁଥିବା ଦୃଷ୍ଟିକୋଣରୁ ଏହାକୁ ଆବଦ୍ଧ କ୍ଷେତ୍ରରେ ରଖିବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବ, ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଇଥାଏ। ଗ୍ୟାସ୍ର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ରର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ କୌଣସି ଫରକ ପଡ଼େ ନାହିଁ। ଛୋଟିଆ ପରୀକ୍ଷଣଟି ତୁମେ କରିପାରିବ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୂରାଇ କାଢ଼ି ଆଣ। ବୋତଲର ମୁହଁକୁ ଠିପି ଦେଇ ବନ୍ଦ କର। କ'ଣ ଲକ୍ଷ୍ୟ କଲ? ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟିକୁ ବ୍ୟାପିଯିବ। ଏବେ କହିଲ ଦେଖି, ଠିପିକୁ ଯଦି ଆମେ ଖୋଲା ରଖିଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ସମସ୍ତ ଧୂଆଁ ଗୁଡ଼ିକ ଆପେ ଆପେ ପଦାକୁ ବାହାରି ଚାରିଆଡ଼େ ବ୍ୟାପି ଯାଇଥାନ୍ତା। ତା'ର ମହକରେ ତୁମେ ଦୂରରୁ ମଧ୍ୟ ଅନୁଭବ କରିପାରିଥାନ୍ତ, ବୋଧହୁଏ କେଉଁଠି ଏକ ଧୂପକାଠି ଜଳୁଅଛି। ଆଉ କିଛି ଜାଣିଲେ ଭଲ। ତୁମେ ଜାଣିଥିବ, ରନ୍ଧନ ଗ୍ୟାସ୍ ବା ଗ୍ୟାସ୍ ଟାଙ୍କି ଓ ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ବାଷ୍ପୀୟ ଅର୍ଥାତ୍ ଗ୍ୟାସ୍ ଅବସ୍ଥାକୁ ଆସିଯାଇଥାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ତୁମ ପାଇଁ କାମରେ ଏକ ସହଜ ପରୀକ୍ଷଣର ସମ୍ମୁଖୀନ ହୋଇ ତିନୋଟି ଭିନ୍ନ ଆକୃତିର କାଚ ବୋତଲ ସଂଗ୍ରହ କରିବ। ଗୋଟିଏ ଛୋଟ କପ୍ରେ ଜଳ ଭରି ସେହି ବୋତଲମାନଙ୍କରେ ଢାଳ। ଏବେ ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାର ଅନୁସାରେ ତିନୋଟି ବୋତଲରେ ଜଳର ଆକୃତି ତିନି ପ୍ରକାର ଦେଖାଯିବ। ଏହା ବଡ଼ ବୋତଲରେ କମ୍ ଅଂଶରେ ରହିଯାଇପାରୁଛି, ମାତ୍ର ଛୋଟ ବୋତଲରେ ବେଶୀ ଅଂଶ ଅଧିକାର କରୁଛି। ପରବର୍ତ୍ତୀ ପଦକ୍ଷେପରେ ସେହି ବୋତଲ ଗୁଡ଼ିକରୁ ଜଳ ବାହାର କରିଦିଅ। ଗୋଟିଏ ଲେଖାଏଁ ସେଫ୍ଟି ପିନ୍କୁ ଉପରୋକ୍ତ ପ୍ରତ୍ୟେକ ବୋତଲ ଭିତରେ ଗୋଟିଏ ପରେ ଗୋଟିଏ ପକାଇ ଦେଖ। ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେଉନାହିଁ। ତିନୋଟି ବୋତଲର ଆକାର ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ହେଉନାହିଁ। ଶେଷ ପଦକ୍ଷେପରେ ବୋତଲ ଭିତରୁ ସେଫ୍ଟି ପିନ୍ ବାହାର କରିଦିଅ। ଦୁଇ ତିନୋଟି ଧୂପକାଠିକୁ ଏକାଠି କରି ଜଳାଇ ସେଥିରେ ବାହାରୁଥିବା ଧୂଆଁକୁ ଉପରୋକ୍ତ ତିନୋଟି ବୋତଲ ଭିତରକୁ 1 ମିନିଟ୍ ପାଇଁ ଛାଡ଼ି ଠିପି ବନ୍ଦ କରିଦିଅ। ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। ଧୂଆଁ ଯେଉଁ ବୋତଲରେ ରହୁଛି, ସେହି ବୋତଲର ଭିତର ଅଂଶରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲର ଆକୃତି ଧାରଣ କରୁଛି। ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ଯାଉଛି। ଏହି ତିନୋଟି ପଦକ୍ଷେପରେ କରିଥିବା ପରୀକ୍ଷଣରେ ତୁମେ ଜଳ, ସେଫ୍ଟି ପିନ୍, ଧୂପ ଧୂଆଁକୁ ଗରମ କରିନାହଁ କି ଥଣ୍ଡା କରିନାହଁ। ତେଣୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ଅପରିବର୍ତ୍ତିତ ରହିଛି। ତେଣୁ ପରୀକ୍ଷା ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ବିଷୟରେ ଆମେ ଏବେ ଜାଣିପାରିବା। କେତୋଟି ବିନ୍ଦୁ ଦେଇ ଆମେ ଆଲୋଚନା ରଖିବା। ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ, ଏଠାରେ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥ, ଏଠାରେ ଜଳ, ଏହାର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ଅର୍ଥାତ୍ ବୋତଲର ଆକୃତି ଅନୁସାରେ ବଦଳିଯାଏ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ, ଏଠାରେ ଧୂପ ଧୂଆଁ, ଏହାର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବୋହିଯାଇଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହା ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ। ଏବେ ଦେଖିବା ପୁସ୍ତକ ମଧ୍ୟସ୍ଥ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ? ଉତ୍ତର, ଆମେ ଲକ୍ଷ୍ୟ କଲୁ ଯେ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ ଏସବୁ ଗୋଟିଏ ଗୋଟିଏ ପଦାର୍ଥ, ମାତ୍ର ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଗୁଡ଼ିକ ସମସ୍ତେ ଗ୍ୟାସୀୟ ପଦାର୍ଥ, ଏଣୁ ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଦ୍ୱିତୀୟ ପ୍ରଶ୍ନ, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ପଦାର୍ଥ କି? ଏମାନଙ୍କ ମଧ୍ୟରୁ ପଦାର୍ଥ ଗୁଡ଼ିକ ବାଛ। ତୁମ ଉତ୍ତର ସପକ୍ଷରେ ଯଥାଯଥ କାରଣ ଦର୍ଶାଅ। ଉତ୍ତର, ଅଙ୍ଗାର ଓ ମୋବାଇଲ ଫୋନ୍ ପଦାର୍ଥ ଅଟନ୍ତି, କାରଣ ଏମାନଙ୍କର ଓଜନ, ଆୟତନ ଓ ଆକାର ଅଛି। ଏଣୁ ଏମାନେ ପଦାର୍ଥ ଶ୍ରେଣୀଭୁକ୍ତ। ମାତ୍ର ତାପ, ଆଲୋକ ଓ ଶବ୍ଦ ପଦାର୍ଥ ନୁହନ୍ତି, ଏହା ଗୋଟିଏ ଗୋଟିଏ ଶକ୍ତି। ତୃତୀୟ ପ୍ରଶ୍ନ, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ଏହାର ଉତ୍ତର ହେଉଛି ପବନ ବା ବାୟୁ। ସ୍କ୍ରିନ୍କୁ ଲକ୍ଷ୍ୟ କର। ଏଠାରେ ଏକ ସ୍ପ୍ରିଙ୍ଗ ବାଲାନ୍ସ ଅଛି। ଏଥିରେ ଥିବା ସ୍ପ୍ରିଙ୍ଗର ଦୃଢ଼ତା ଏବଂ ସ୍କେଲ୍ ଉପରେ ନିର୍ଭର କରେ ଓଜନର ମାପ। ବାଲାନ୍ସକୁ ଜିରୋ ପୋଜିସନ୍ ରଖିବା।
ତା'ର ହୁକ୍ରେ ଗୋଟେ ଖାଲି ବୋତଲ ରଖି ତା'ର ଓଜନ ମାପିବାକୁ ଚେଷ୍ଟା କରିବା। ଏବେ ସ୍କେଲକୁ ଲକ୍ଷ୍ୟ କର। ସ୍କେଲର ଯେଉଁ ସ୍ଥାନରେ ଚିହ୍ନ ସ୍ଥିର ରହିଛି, ତାହାର ପରିମାଣ ହିଁ ହେଉଛି ଖାଲି ବୋତଲର ଓଜନ। ଏହା ପ୍ରାୟ 110 ଗ୍ରାମ। ଏବେ ବୋତଲକୁ ବାଲାନ୍ସରୁ କାଢ଼ି ନେବା। ବୋତଲରେ କିଛି ପାଣି ଭରି ପୁନରାୟ ବାଲାନ୍ସର ହୁକ୍ରେ ରଖି ମାପିବାକୁ ଚେଷ୍ଟା କରିବା। ଦେଖ, ପାଣି ଏବଂ ବୋତଲର ଓଜନ ଯୋଗୁଁ ହୁକ୍ଟା କେମିତି ତଳକୁ ଅଧିକ ଟାଣି ହୋଇଯାଇଛି। ଆଉ ଥରେ ସ୍କେଲକୁ ଲକ୍ଷ୍ୟ କର। ସ୍କେଲର ଯେଉଁ ସ୍ଥାନରେ ଚିହ୍ନଟି ସ୍ଥିର ରହିଛି, ତାହାର ପରିମାଣକୁ ପଢ଼ିବାକୁ ଚେଷ୍ଟା କର। ଏହା ହେଉଛି 200 ଗ୍ରାମ। ଅର୍ଥାତ୍ ଖାଲି ବୋତଲର ଓଜନ 110 ଗ୍ରାମ ଥିଲାବେଳେ ପାଣି ଭରି ଓଜନ କଲେ 200 ଗ୍ରାମ ହେଲା। ଏଣୁ ପାଣିର ଓଜନ 200 ବିଯୁକ୍ତ 110, 90 ଗ୍ରାମ। ପିଲାମାନେ, ତୁମେ ତୃଷାର୍ତ୍ତ କାଉର ଗପ ବିଷୟରେ ଜାଣିଥିବ। କାଉଟି ପାଣି ପିଇବା ପାଇଁ କେଉଁ କୌଶଳ ଅବଲମ୍ବନ କଲା? କମ୍ ପାଣି ଥିବା ମାଠିଆରେ ଗୋଟେ ଗୋଟେ ଗୋଡ଼ି ପକାଇ ପାଣିର ସ୍ତରକୁ ଉପରକୁ ଉଠାଇ କାଉଟି ସହଜରେ ପାଣି ପିଇପାରିଲା। କହିପାରିବ କି ଏଠାରେ ବିଜ୍ଞାନର କେଉଁ ନିୟମ କାର୍ଯ୍ୟକାରୀ କରିଅଛି? ତୁମ ପାଇଁ କାମରେ ଏକ ପରୀକ୍ଷଣ କରିପାରିବ। ଗୋଟିଏ କାଚ ଗ୍ଲାସରେ କିଛି ଜଳ ନିଅ। ଗ୍ଲାସର ବାହାର ପଟେ ଜଳର ସ୍ତରକୁ ଚିହ୍ନିତ କରିବା ପାଇଁ ଗୋଟେ ଦାଗ ଦିଅ। ଧୀରେ କରି ଗୋଟେ ପଥର ଖଣ୍ଡ ଗ୍ଲାସର ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ଏବେ ଲକ୍ଷ୍ୟ ରଖ, ଗ୍ଲାସରେ ଜଳର ସ୍ତର କିଭଳି ଉପରକୁ ଉଠି ଆସୁଛି। ଏମିତି କାହିଁକି ହେଲା? ଜଳରେ ପଥରର ଆୟତନ ଅନୁଯାୟୀ ପଥରଟି ସ୍ଥାନ ଅଧିକାର କଲା। ସେହି ସମାନ ଆୟତନର ଜଳ ଉପରକୁ ଉଠି ଆସିଲା। ତେଣୁ ଜଳସ୍ତରର ପରିବର୍ତ୍ତନ ଘଟିଲା। ପିଲାମାନେ, ତୁମେ ଏଇଭଳି ଅନଲାଇନରେ ପଢ଼ୁଥିବା ସମୟରେ ତୁମର ପୁସ୍ତକ ଏବଂ ଟିପା ଖାତାର ସହାୟତା ନେବ। ଭିଡ଼ିଓର ଦୀର୍ଘତା ଦୃଷ୍ଟିରୁ ଏ ବିଷୟର ଅବଶିଷ୍ଟ ପାଠ ଆମେ ପରବର୍ତ୍ତୀ ବିଭାଗରେ।